କୋଭିଡ ପରିଚାଳନାକୁ ନେଇ ଅନେକ ପ୍ରଶ୍ନ। କେବଳ ସାଧାରଣ ଲୋକ କି ବିରୋଧୀ ନୁହନ୍ତି, ବରଂ ଖୋଦ୍ ଶାସକ ଦଳ ସଦସ୍ୟ ବି ପରିଚାଳନାକୁ ନେଇ ଅସନ୍ତୁଷ୍ଟ। ହେଲେ ଜବାବ ଦେବାକୁ ସ୍ବାସ୍ଥ୍ୟମନ୍ତ୍ରୀଙ୍କର ଦେଖା ନାହିଁ। ମେଡିକାଲର ମନମାନି ଯୋଗୁଁ ହସ୍ପିଟାଲରୁ ହସ୍ପିଟାଲ ବୁଲୁ ବୁଲୁ ରୋଗୀ ମରିଯାଉଛନ୍ତି। ହେଲେ କୁହାଯାଉଛି ସବୁ ଠିକ୍ ଚାଲିଛି।
ଏହି ଭିଜୁଆଲ ଉପରେ ଟିକେ ନଜର ପକାନ୍ତୁ, କେତେ ଯନ୍ତ୍ରଣାଦାୟକ। ସ୍ୱାମୀ ଚାଲିଗଲା ପରେ ସ୍ତ୍ରୀ ଏବେ ବେଡ୍, ହାତ ଗୋଡ଼ ଚଳୁନି, କଥା ମଧ୍ୟ କହିପାରୁନାହାନ୍ତି। ପାଖରେ ପୁଅ ବୋହୂ ଖଟ ଉପରେ ଫଟୋ ଧରି ମନେ ପକାଉଛନ୍ତି ବାପାକୁ। ସବୁ ଠିକ୍ ଥିଲା, କିନ୍ତୁ ହଠାତ୍ ଦେହ ଖରାପ ହେଲା, ମେଡିକାଲ ଗଲେ, ଫେରିଲେ ଶବ ହୋଇ। ଖୋର୍ଦ୍ଧା ଶ୍ରୀରାମନଗର ବାସିନ୍ଦା ବୈଦ୍ୟନାଥ ସାମନ୍ତରାୟ, ବୟସ 79। ଗତ 22 ତାରିଖରେ ଛାତିରେ ଯନ୍ତ୍ରଣା ହେବାରୁ ଏମ୍ସ ଗଲେ। ଆଇସିୟୁ ଭେଣ୍ଟିଲେଟର ଫାଙ୍କା ନଥିବାରୁ ଫେରାଇଦେଲା ଏମ୍ସ। ସେଠାରୁ ସିଧା ଉସ୍ତି କେୟାର ଓ ଉତ୍କଳ ହସ୍ପିଟାଲକୁ ଗଲେ। ବଡ଼ ବାପାଙ୍କ ଯନ୍ତ୍ରଣା ଦେଖି ବୈଦ୍ୟନାଥଙ୍କ ପୁତୁରା ତପନ ମେଡିକାଲ କର୍ତ୍ତୃପକ୍ଷଙ୍କ ଗୋଡ଼ ହାତ ଧରିଲେ, କିନ୍ତୁ କରୋନା ଟେଷ୍ଟ ପାଇଁ କହିଲା ମେଡିକାଲ। ତେଣୁ ଗଲେ ଖୋର୍ଦ୍ଧାକୁ ମୁଖ୍ୟ ଚିକିତ୍ସାଳୟକୁ। ଆଣ୍ଟିଜେଣ୍ଟ ରିପୋର୍ଟ ନେଗେଟିଭ ଆସିବା ପରେ ପୁଣି ଉତ୍କଳ କେୟାର, ସମ୍, ବିବେକାନନ୍ଦକୁ ଗଲେ ବୈଦ୍ୟନାଥ। କିଛି ସୁଫଳ ମିଳିଲାନି। ବୈଦ୍ୟନାଥଙ୍କୁ ପରିବାର ଲୋକେ ନେଇ କଟକ ବଡ଼ ମେଡିକାଲ ଗଲେ। ଛାତିରେ ଅସହ୍ୟ ଯନ୍ତ୍ରଣା ହେବାରୁ ମେଡିକାଲ କହିଲା RTPCR test କର। ଏସବୁ ଭିତରେ ଛଟପଟ ହୋଇ ପ୍ରାଣ ହରାଇଲେ ବୈଦ୍ୟନାଥ। ଆଉ 23 ତାରିଖରୁ ସ୍ତ୍ରୀ ରେବାରାଣୀ କୋମାରେ।
ସେମାନେ କହିଲେ ଏଠାରେ କୌଣସି ସୁବିଧା ନାହିଁ, ଆମେ ଆପଣଙ୍କୁ କିଛି ସାହାଯ୍ୟ କରିପାରିବୁନି, ଆମେ ପଇସା ଖର୍ଚ୍ଚ କରିବାକୁ ଚେଷ୍ଟା କରିକି ମଧ୍ୟ କରିପାରିଲୁ ନାହିଁ। ଗଭର୍ଣ୍ଣମେଣ୍ଟ ଯଦି ଏଭଳିଆ ସୁବିଧା ନ କରିବ ତାହେଲେ ଅନେକ ବୃଦ୍ଧ ଲୋକ, ଅନେକ ଅସହାୟ ଲୋକ ଏମିତି ଚାଲିଯିବେ।
ଆମର କୋଭିଡ ରିପୋର୍ଟ ନେଗେଟିଭ ଥିବା ପରେ ମଧ୍ୟ କେହି ଆମକୁ ରଖିଲେ ନାହିଁ, ଯାହାଫଳରେ ମୋ ବାପାଙ୍କ ପ୍ରାଣ ହରାଇଲେ। 2 ଦିନ ଅକ୍ଳାନ୍ତ ଆମେ ପରିଶ୍ରମ କଲୁ, ପରିଶ୍ରମ କଲେ ମଧ୍ୟ ମୋ ବାପାଙ୍କୁ ବଞ୍ଚେଇ ପାରିଲୁ ନାହିଁ ଏବଂ ମୋ ବୋଉ ବିଧବା ହେଲା।
କୋଭିଡ ଅବ୍ୟବସ୍ଥା, ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ନେଇ ପ୍ରଶ୍ନ କରିଛି ବିଜେପି। ଆଉ ମଧ୍ୟ କହିଛି ଯେ ରାଜ୍ୟରେ ସ୍ୱାସ୍ଥ୍ୟମନ୍ତ୍ରୀ ନଥିବା ପରି ମନେ ହେଉଛି। କଂଗ୍ରେସ ମଧ୍ୟ ଅନୁରୂପ ଭାବରେ ସ୍ୱାସ୍ଥ୍ୟ ବିଭାଗର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛି। ସରକାରୀ ଓ ଘରୋଇ ହସ୍ପିଟାଲ ସହ ପୁରା ବ୍ୟବସ୍ଥାକୁ ଦାୟୀ କରିଛି ଦଳ। ସେପଟେ ବିଜେଡି କହିଛି କୋଭିଡ ହେଉ କି ବିପର୍ଯ୍ୟୟକୁ ମୁକାବିଲା କରିବାରେ ଓଡ଼ିଶା ଜାତୀୟ ଆନ୍ତର୍ଜାତିକ ସ୍ତରରେ ପ୍ରଶଂସିତ ହୋଇଛି, ତେଣୁ ବିରୋଧୀଙ୍କ ଅଭିଯୋଗ ଅମୂଳକ।
ସରକାର କରୋନା ମ୍ୟାନେଜମେଣ୍ଟରେ ଫେଲ୍ ହେଇଛନ୍ତି। ଆଜି ବି ଯେଉଁମାନେ ଅଣସଂକ୍ରମିତ ଯେଉଁମାନେ ପେସେଣ୍ଟ ଆସୁଛନ୍ତି, ଦ୍ୱାର ମୁହଁରୁ ଫେରି ଯାଉଛନ୍ତି। ଆପଣ ଦେଖିଥିବେ ଗତକାଲି ତାଙ୍କ ଶାସକ ଦଳର ବିଧାୟକ ମଧ୍ୟ ଏକଥାକୁ ସମର୍ଥନ କଲେ ଯେ ବିରୋଧୀମାନେ କୌଣସି ମିଛ କହୁନାହାନ୍ତି।
କୋଭିଡ ପରିଚାଳନାରେ ସରକାରଙ୍କ ବିଫଳତା, ଯେଉଁପରି ଭାବରେ ଲୋକମାନେ ମରୁଛନ୍ତି, ଯେଉଁପରି ଭାବରେ ବିଭିନ୍ନ କାର୍ଯ୍ୟକ୍ରମରେ ସରକାର ବିଫଳ ହୋଇଛନ୍ତି। ଗୋଟିଏ ଦିନରେ 25,000ରୁ 30,000 ଟଙ୍କା ପର୍ଯ୍ୟନ୍ତ ଭୁବନେଶ୍ୱରରେ ଥିବା ପ୍ରାଇଭେଟ୍ ହସ୍ପିଟାଲ କୋଭିଡ ପେସେଣ୍ଟକୁ ଚାର୍ଜ କରୁଛନ୍ତି। ଏହା ଏକ ନିନ୍ଦନୀୟ ଘଟଣା। ସରକାରଙ୍କ କାନକୁ ଆସିଛି ମଧ୍ୟ, ସରକାର ଏଥିରେ ଆଖି ବୁଜି ଦେଇଛନ୍ତି। ଏ ବିଷୟରେ ନିଶ୍ଚିତ ରୂପେ ବିଧାନସଭା ଭିତରେ ଆଲୋଚନା ହେବ।
ଓଡ଼ିଶା ସରକାର କେବଳ ଜାତୀୟ ସ୍ତରରେ ନୁହଁ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ପ୍ରଶଂସାର ପାତ୍ର ହୋଇଛନ୍ତି କୋଭିଡ ମୁକାବିଲାରେ ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟରେ, ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ଯେଉଁ ସବୁ ଇସ୍ୟୁ ବିରୋଧୀ ଦଳ ଉଠାଉଛନ୍ତି, ମୁଁ କହିବି ଯେ କୋଭିଡ ନିୟନ୍ତ୍ରଣ କଥା ହେଉ କିମ୍ବା ବନ୍ୟା କଥା ହେଉ କିମ୍ବା ଅନ୍ୟାନ୍ୟ ପ୍ରସଙ୍ଗ, ଏଗୁଡ଼ାକ ସବୁ ଅମୂଳକ, ରାଜନୈତିକ ଉଦ୍ଦେଶ୍ୟମୂଳକ।
ଦିନକୁ ଦିନ ମେଡିକାଲ ବିରୋଧରେ ଆସୁଛି ପୁଳା ପୁଳା ଅଭିଯୋଗ। ମେଡିକାଲର ମନମାନିକୁ ନେଇ ଜନସାଧାରଣଙ୍କ ସହ ସରକାରୀ ଓ ବିରୋଧୀ ସମସ୍ୟା ପ୍ରଶ୍ନ ଉଠାଇଛନ୍ତି। ହେଲେ ଜବାବ ଦେବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦେଖା ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଆଦିତ୍ୟ ବାରିକ, ଆଶିଷ ସାହୁ, ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ମହେଶ ପ୍ରସାଦ ନନ୍ଦ ଓ ସୁମତ ସୁନ୍ଦରା, ନ୍ୟୁଜ୍ 18 ଓଡ଼ିଆ।